କ୍ଲାସ୍ 10th BSE Odisha ତରଫରୁ ତୁମର ଏକ୍ଜାମ୍ ଡେଟ୍ ଆସିଯାଇଛି। ଯାହା ପାଇଁ ତୁମେ ଏ ବର୍ଷକ ପାଠ ପଢ଼ୁଥିଲ, ତାର ଆଜି ଅନ୍ତିମ ଘଟିବ। ତ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ଆମର 19/2/2026ରୁ, ଫେବୃଆରୀ 19ରେ ଷ୍ଟାର୍ଟ ହେଇଯାଉଛି। ପ୍ରଥମ ଦିନ ତୁମର ଅଛି ଆମର ତମର ଅଛି ଓଡ଼ିଆ, ଦେନ୍ 21ରେ ତୁମର ଅଛି ଇଂଲିଶ, ତାପରେ ଆମର 23ରେ ରହୁଛି ହିନ୍ଦୀ ସାଂସ୍କ୍ରିଟ, 25ରେ ରହୁଛି ତୁମର ବିଜ୍ଞାନ, ତାପରେ ତୁମର ଆସୁଛି 27ରେ ଆସୁଛି ତୁମର ସାମାଜିକ ବିଜ୍ଞାନ, ହିଷ୍ଟ୍ରି ଜୋଗ୍ରାଫି। ଦେନ୍ ତମର ଲାଷ୍ଟକୁ ଅଛି 2 ତାରିଖରେ, 2/3/2026ରେ ଅଛି ଗଣିତ। ତ ତମ ହାତରେ ମାତ୍ର ଆଉ 2 ମାସର ସମୟ ଅଛି। ତ ସେ 2 ମାସ କୌଣସି ବି ଇଆଡ଼େ ସିଆଡ଼େ ଟାଇମ୍ ଖର୍ଚ୍ଚ ନ କରି ନିଜେ ନିଜେ ପାଠ ପଢ଼ାରେ ସମୟ ଦିଅ। ଫାଲତୁ କାମରେ ଟିକେ ଦୂରେଇ ରହିକି, ସ୍କୁଲରେ ଅଲଗା କାମରୁ ଦୂରେଇ ରହିକି ପାଠ ପଢ଼ାରେ ଧ୍ୟାନ ଦେଇ ନିଜ ନିଜର ରେଜଲ୍ଟକୁ ଭଲ କର। କେମିତି ତୁମେ ଯାହା ବି ସବୁ ପଢ଼ିଛ 8-6 ମାସ ଭିତରେ, ତାକୁ ସବୁ ରିଭିଜନ କର। ଦିନକୁ ତିନିଟା ଲେଖା ସବଜେକ୍ଟ, ତମେ ତିନିଟା ଲେଖା ଚାପ୍ଟର ଦିନକୁ ସାରିବାକୁ ଚେଷ୍ଟା କର। ମ୍ୟାଥ୍ ତମେ ଦିନକୁ ଲଙ୍ଗ କୋଶ୍ଚିନ୍ 20 10ଟା ପ୍ରାକ୍ଟିସ୍ କର। ଯଦି ସର୍ଟ କୋଶ୍ଚିନ୍ କରୁଛ, ତେବେ 20ରୁ 30 ଭିତରେ ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କର ମ୍ୟାଥ୍ ପାଇଁକା ସବୁଦିନ। ତାପରେ ତମେ ଆଉ 2ଟା 3ଟା ସବଜେକ୍ଟ ଦିନକ ଭିତରେ ସାରିବାକୁ ଚେଷ୍ଟା କର। ଯଦି ହିଷ୍ଟ୍ରି ସାରୁଛ, ତେବେ ତାପରେ ବିଜ୍ଞାନ ଗୋଟେ ସାର, ତାପରେ ଗୋଟେ ଇଂଲିଶ ଗୋଟେ ସାରିବ। ତାପରେ ଯଦି ସାଇନ୍ସ ଯଦି ତମେ ରଖୁଛ, ତାପର ଦିନ ML ରଖୁଛ, ତାପରେ ବିଜ୍ଞାନ ଗୋଟେ 2 ରଖିବ, ଦେନ୍ ଜୋଗ୍ରାଫି ରଖିବ। ଏମିତି ତିନିଟା ଲେଖା ସାରିବ। ତାପରେ ହିଷ୍ଟ୍ରି, ତାପରେ ତମର ହିନ୍ଦୀ ସାଂସ୍କ୍ରିଟ ଯାହାର ଅଛି, ସେ ଅନୁସାରେ ବି ପରିଶ୍ରମ କର। ସବୁଦିନ ବୁକ୍ଟାକୁ ଗୋଟେ ଲେଖା ଚାପ୍ଟର ରିଡ଼ିଂ କର, ତାର କୋଶ୍ଚିନ୍ ଆନ୍ସର କର, ଟେଷ୍ଟ ଉପରେ ଯୋଉ କୋଶ୍ଚିନ୍ ଅଛି ତାକୁ କର। ଏମିତି ଭାବରେ କ୍ଲିୟର କର। ତାପରେ ସେଇ ବିଷୟଟାକୁ ଆଉ 3 ଦିନ ପରେ ତାକୁ ପୁଣି ଥରେ ଆଉ ଥରେ ରିଭିଜନ କର। ଏଇଭଳି ଭାବରେ ତମେ ପାଠ ପଢ଼ାକୁ କଣ୍ଟିନ୍ୟୁ ରଖ। 2 ମାସ ଭିତରେ ଦେଖିବ, ତମର ଯାହା ବି ରେଜଲ୍ଟ ଆସିଥିଲା, ସେ ରେଜଲ୍ଟର ଯେମିତି ହେଲେ ବି ପରିବର୍ତ୍ତନ ଘଟିବ। ତ ଯେମିତି ହଉନା କାହିଁକି, ତମର ଯେଉଁ ମାର୍କ ଭାବୁଛ 450, 500, 550, ଏଇ ଟାଇପ୍ର ତମର ମାର୍କ ରହିବ। ଭଲ ଭାବରେ ପରିଶ୍ରମ କର। ମୋର ଆଶୀର୍ବାଦ ତମ ଉପରେ ସଦା ସର୍ବଦା ଅଛି। ତ ନିଜେ ନିଜେ ପରିଶ୍ରମ କଲେ ନିଜେ ହିଁ କରିବା। ଆମେ ଚାହିଁଲେ ତମମାନଙ୍କୁ କିଛି କରିପାରିବୁନି। ତମେ ହିଁ ଯଦି ଚାହିଁବ ଯେ ମୁଁ ଏତିକି ମାର୍କ ରଖିବି, ସେତିକି ମାର୍କ ରଖିବି, ଯଦି ତମ ମନରେ ଯଦି ଗୋଟେ ଗୋଲ ରହିବ ଯେ ଏତିକି ମାର୍କ ମୁଁ ରଖି ଟାର୍ଗେଟ କରିକି ପାଠ ପଢିବ, ତାହେଲେ ସେ ଗୋଲଟାକୁ ତମେ ଆଚିଭ୍ କରିପାରିବ। ଓକେ। ଆଉ ସାର୍ ମାନେ ଚାହିଁଲେ ବି ତମର କିଛି କରିପାରିବେନି, କାରଣ ସେ କହି ଚାଲିବେ ତମକୁ। ତ ତମେ ହିଁ ତମକୁ କରିବାର ଅଛି। ନିଜ କାମ ଭଲରେ କର, ପାଠ ପଢ, ଆଉ କିଛି ଅନ୍ୟ କୌଣସି ଫାଲତୁ କାମରେ ଧ୍ୟାନ ଦିଅନି। ଓନ୍ଲି ଫୋକସ୍ ପାଠ ଉପରେ ତମର ରହିବ ଯେମିତି। ତ ଏଇଭଳି ଭାବରେ ଯେମିତି କହିଲି ପ୍ରାକ୍ଟିସ୍ କର, ଦେଖିବ ରେଜଲ୍ଟ ଇନକ୍ରିଜ୍ କରିବ ତମର। ରହୁଛି, ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।